ନିଜେ ସୃଷ୍ଟି କରିବେ ଚାକିରି ଏବଂ ଆଗକୁ ବଢ଼ିବେ, ତା ଉଦାହରଣ ସୃଷ୍ଟି କରିବ ଭାରତବର୍ଷ ପାଇଁ। ଯେଉଁ ଗୁଜୁରାଟ ରାଜ୍ୟ, ଯେଉଁ ମହାରାଷ୍ଟ୍ର ଆଜି ନମ୍ବର 1, ନମ୍ବର 2 ରାଜ୍ୟରେ ଅଛନ୍ତି, ଆମେ ତାଙ୍କୁ ପଛରେ ପକେଇ ଯଦି ଆଗକୁ ଯିବା ପାଇଁ ହେବ, ତାହେଲେ ଆମେ ନିଜେ ସେ ଦିଗରେ ଚେଷ୍ଟା କରିବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆଜି ନାରୀମାନେ ନିଜକୁ ଦୁର୍ବଳ ଭାବୁଛନ୍ତି, ତାଙ୍କ ପାଇଁ ଗୋଟେ ପରସେଣ୍ଟେଜ ସବୁଥିରେ ସୃଷ୍ଟି କରାଯାଉଛି। କିନ୍ତୁ ମୁଁ କହିବି, ଏ ବିଶ୍ୱରେ ଯେତେ ପୁରୁଷ ଜନ୍ମ ନେଇଛନ୍ତି ସେତିକି ନାରୀ ଜନ୍ମ ନେଇଛନ୍ତି, ଏବଂ ଯେତେ ପୁରୁଷ ଅଛନ୍ତି ସେତିକି ନାରୀ ତାଙ୍କ ସହିତ ଅଛନ୍ତି। ତେଣୁ ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷଙ୍କ ଭିତରେ ଅଛନ୍ତି, ପୁରୁଷଙ୍କ ସାଙ୍ଗରେ ଅଛନ୍ତି। ତାହେଲେ ଆମେ ପୁରୁଷକୁ ସବଳ କରିବା, ନାରୀକୁ କାହିଁକି ଦୁର୍ବଳ କହିବା? ତାଙ୍କର ମଧ୍ୟ କର୍ତ୍ତବ୍ୟ ବାହାରକୁ ବାହାରିବା ଉଚିତ। ଆମେ ଆଜି ଡାକିଥିଲୁ ଏପରି ଚାରୋଟି ଝିଅଙ୍କୁ।